ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ପାଞ୍ଚଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଛି। ଫ୍ରେଣ୍ଡସ୍, ପ୍ରଥମେ ତ ଆପଣଙ୍କ ଯଦି ଜିରୋ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ ଏବେ ସହାୟତା ରାଶି ପଠାଉଛନ୍ତି। ତା ସହିତ ଓଡ଼ିଶା ପ୍ରବାସୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଏହିପରିକି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଫ୍ରେଣ୍ଡସ୍, ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ, ଭିଡ଼ିଓ ପସନ୍ଦ ଭିଡ଼ିଓ ନିହାତି ଗୋଟେ ଲାଇକ୍ କରି ପାଖରେ ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ନମ୍ବର 1 ରହିଛି, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ହିତଗ୍ରାହୀମାନଙ୍କୁ ଜମା ଖାତାକୁ 500 ଟଙ୍କା ଲେଖାଏଁ ପଠା ଆରମ୍ଭ କରିଛନ୍ତି। ଜୁନ୍ ମାସ ପାଇଁ ଏହି ଅର୍ଥ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏହା ହେଉଛି ତୃତୀୟ କିସ୍ତିର ସହାୟତା ରାଶି। ଆର୍ଥିକ ସେବା ବିଭାଗର କୁହାଯାଇଛି, ହିତଗ୍ରାହୀମାନେ ଆସନ୍ତା 10 ତାରିଖ ଠାରୁ ପରଠାରୁ ଯେକୌଣସି ସମୟରେ ଟଙ୍କା ଉଠାଇ ପାରିବେ। ଗତକାଲିଠାରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ହିତଗ୍ରାହୀମାନଙ୍କୁ ଜମା ଖାତାକୁ ଜୁନ୍ ମାସ ପାଇଁ ଏହି ଟଙ୍କା ପଠାଯାଉଛି। ନମ୍ବର 2, ଦିଲ୍ଲୀରେ ଜୁନ୍ 10ରୁ ଶସ୍ତା ହେଲା ମଦ। ଦିଲ୍ଲୀ ସରକାର ମଦ ଉପରେ ଲାଗୁ କରିଥିବା 70 ପ୍ରତିଶତରେ କରୋନା ଶେଷରେ ପ୍ରତ୍ୟାହାର କରିଛନ୍ତି। ତେବେ ମଦ ଉପରେ 5 ପ୍ରତିଶତରେ ଭୋଟ ବଞ୍ଚାଇବା ପାଇଁ ଦିଲ୍ଲୀ ସରକାର ଏଣିକି ମଦର ମୂଲ୍ୟ ଉପରେ 25 ପ୍ରତିଶତରେ ବାଟ କାଟିଛନ୍ତି। ଏପର୍ଯ୍ୟନ୍ତ ମଦରେ କେବଳ 20 ପ୍ରତିଶତରେ ବାଟ ହଟିଯାଇଥିବା ବେଳେ ଦିଲ୍ଲୀରୁ ବଢ଼ୁଥିବା କରୋନା ଭୂତାଣୁ ସ୍ଥିତି ଉପରେ ଏବେ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ମଦ ଦୋକାନ ସାମ୍ନାକୁ ହଜାର ହଜାର ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା। ଏହାକୁ ନେଇ ରୋକିବା ପାଇଁ ଲାଗିଥିବା ମଦର 70 ପ୍ରତିଶତରେ ଦାମ ବଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରକୃତରେ ଲକଡାଉନ 3 ଅବଧିରେ ଦିଲ୍ଲୀରେ ମଦ ବିକ୍ରି ଆରମ୍ଭ ହେବା ପରେ ଏବେ ମେ 4ରେ ମଧ୍ୟ ଦୋକାନ ଭୟରେ ଭିଡ଼ ହେବାକୁ ଦେଖିବାକୁ ସାମ୍ନାକୁ ଆସିଛି। ନମ୍ବର 3, 24 ଘଣ୍ଟା ମଧ୍ୟରେ ପୁନର୍ବାର ସୂଚନା କରିଛନ୍ତି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ସନ୍ଧ୍ୟାରେ ପାଣିପାଗ ବିଭାଗରୁ ଏକ ଟ୍ୱିଟ୍ କରି ସୂଚନା ଜାରି କରିଛନ୍ତି। ବଙ୍ଗୋପସାଗରରେ ପୂର୍ବ କେନ୍ଦ୍ର ଉପକୂଳରେ ସୃଷ୍ଟି ହୋଇ ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆତଙ୍କ ରହିଛି। ଅବଦରରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବ ଆସନ୍ତା ଜୁନ୍ 9ରୁ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କିଛି କିଛି ଜିଲ୍ଲାକୁ ହଳଦିଆ ଏବଂ କମଳ ଚେତାବନୀ ଦିଆଯାଇଛି। ଜୁନ୍ 8ରୁ ହଳଦିଆ ଚେତାବନୀ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାକୁ ଅତି ପ୍ରବଳରେ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ 30ରୁ 40 ଭିତରେ ରହିବ ବୋଲିକି ଘୋଷଣା କରିଛନ୍ତି। ନମ୍ବର 4, ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଲଗାତାର ଦ୍ୱିତୀୟ ଥର ପାଇଁ ମହଙ୍ଗା ହୋଇଛି। ଆଜି ସମସ୍ତ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦରର ମୂଲ୍ୟ 60 ପଇସା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ଗୋଟିଏ ଲିଟର ପିଛା ବିକ୍ରି ହେଉଥିବାର 72 64 ପଇସା ଟଙ୍କା ହୋଇଛି, ଯାହାକି ପୂର୍ବରୁ ବାରରୁ 31 ଟଙ୍କା 86 9 ଟଙ୍କା ଥିଲା। ସେହିପରି ଡିଜେଲ ଲିଟର ପିଛା 69 90 ପଇସା ଥିବା ବେଳେ ଆଜି ତାହା 70 ଟଙ୍କା 92 ପଇସା ବୃଦ୍ଧି କରାଯାଇଛି। ନମ୍ବର 5, ରାଜ୍ୟରେ ଆଜି ପୁଣି 138 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 296ରେ ହୋଇ ଏବେ 2994ରେ ବୃଦ୍ଧି ପାଇଛି। ଏନେଇ ରାଜ୍ୟରେ ସୂଚନା ଓ ଲୋକ ସମ୍ପର୍କରେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଭିତରେ 13 ଜଣ ସ୍ଥାନୀୟତର ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 125 ଜଣ ସଙ୍ଗରୋଧରେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ସୂଚନା ଅନୁଯାୟୀ ଆଜି 18ଟି ଜିଲ୍ଲାରେ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 33 ଜଣ କରୋନା ଆକ୍ରାନ୍ତର ଚିହ୍ନଟ ହୋଇଥିବା ବେଳେ ଜଣାପଡ଼ିଛି। ଏବେ ଠିକ୍ ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 13 ଜଣ ଯାନ୍ତି। ଏହାଛଡ଼ା ନୟାଗଡ଼ ଜିଲ୍ଲାରୁ 3 ଜଣ, କଟକ ଜିଲ୍ଲାରୁ 15 ଜଣ, ବଲାଙ୍ଗୀର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 12 ଜଣ, ରାୟଗଡ଼ ଜିଲ୍ଲାରୁ 1, ମୟୂରଭଞ୍ଜ ଜିଲ୍ଲାରୁ 6 ଜଣ, ଢେଙ୍କାନାଳ ଜିଲ୍ଲାରୁ 3 ଜଣ, କେଉଁଝର ଜିଲ୍ଲାରୁ 10 ଜଣ, କଳାହାଣ୍ଡି ଜିଲ୍ଲାରୁ 2 ଜଣ, ସମ୍ବଲପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ତ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ, ଆପଣଙ୍କ ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ।